କ୍ଷେତ୍ରର ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଆମ ଗହଣରେ ମାନ୍ୟବର ସାଂସଦଙ୍କୁ। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଆମ କଟକ ଲୋକସଭା କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ସ୍ୱାଗତ ଜଣାଉଛୁ। ଦୁଇ ଦଳର ଟିମ୍ ଲାଇନ୍ ଅପ୍।
କଟକ ନଦୀକୂଳ ସାହିର ଉଦୟମାନ ଯୁବ କ୍ରିକେଟ ତଥା ସମାଜସେବୀ ସ୍ୱର୍ଗତ ବିଶ୍ୱଜିତ ମହାନ୍ତିଙ୍କୁ ସବୁଦିନେ ମନେ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କମଳାକାନ୍ତ ବିଦ୍ୟାପୀଠ ଖେଳ ପଡ଼ିଆଠାରେ 2 ଦିନ ଧରି ନଦୀକୂଳ ସାହି ପ୍ରିମିୟର ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 6 ଗୋଟି ଦଳର ଖେଳାଳିମାନଙ୍କ ଦ୍ୱାରା ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବିଶ୍ୱଜିତ ମହାନ୍ତିଙ୍କୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରି କମଳାକାନ୍ତ ବିଦ୍ୟାପୀଠ ଖେଳ ପଡ଼ିଆରେ ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଦୀକୂଳ ସାହି ସମେତ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଆଉ ଏ ମ୍ୟାଚ୍ଟି ଆମେ ବହୁତ 4 ବର୍ଷ ହେଲାଣି କରିଆସୁଛୁ। ଆଉ ବିଶେଷ କରି ଧନ୍ୟବାଦ ଦେଉଛୁ ଆପଣମାନଙ୍କ ସାମ୍ବାଦିକମାନଙ୍କ ଭାଇମାନଙ୍କୁ, ଆପଣଙ୍କ ଯୋଗୁଁ ଏ ମ୍ୟାଚ୍ଟି ବହୁତ ସୁପ୍ରସାରିତ ହେଇଛି। ଆଉ ଏ ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍ ଏବେ ମହାବୀର ଏକ୍ସାଇଜ୍, ସରି, ସ୍ମୃତି ରାଧାମାଧବ କ୍ଲବ୍ ଏକ୍ସାଇରୁ ପ୍ଲସ୍ ଆମର ଶ୍ୟାମସୁନ୍ଦର ଏକ୍ସାଇଜ୍ ସାଙ୍ଗରେ ଫାଇନାଲ୍ ମ୍ୟାଚ୍ ଅଛି। ଏ ମ୍ୟାଚ୍ଟା ଫୋର୍ଥ ଏଡ଼ିସନ୍ ଅଛି, ବିଶ୍ୱଜିତ ମେମୋରିଆଲ, ଯିଏକି ଭାଇ ଆମ ଗହଣରେ ନାହାନ୍ତି। ଆର ବର୍ଷ ଆମ ପାଖରେ ଏଇଠି ଥିଲେ, ଆମ ପାଖରେ ଉପସ୍ଥିତ ଥିଲେ। ବହୁତ ବହୁତ ଆମେ ଦୁଃଖିତ, ତାଙ୍କ ପାଇଁ ବି ଆମେ ବହୁତ ମର୍ମାହିତ। ଆଉ ସେମିତି କେବେ ଭାଗ୍ୟରେ କାହାକୁ ନ ପଡ଼ୁ ସେ ଦୁର୍ଭାଗ୍ୟ। ତେଣୁକରି ଏ ମ୍ୟାଚ୍ଟି ଆମେ ସୁଫଳ ଭାବରେ ସବୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛୁ। ଆଉ ଆପଣ ସାମ୍ବାଦିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ 6 ଓଭର ବିଶିଷ୍ଟ ମ୍ୟାଚ୍ ହେବ, ଦୁଇଟା ଇନିଂସ ହେବ 6 ଓଭରରେ। 6 ଓଭର ପ୍ରାଇଜ୍ ମନି ଆମର 15,000 ଟଙ୍କା ଅଛି ଚାମ୍ପିୟନମାନଙ୍କ ପାଇଁ, ରନର୍ସ ଅପ୍ ଟିମ୍ ପାଇଁକି 10,000 ଟଙ୍କା ଅଛି। ଆଉ ଅନ୍ୟାନ୍ୟ ଆକର୍ଷିତ ପୁରସ୍କାର ଅଛି, man of the series, man of the match, best batsman, best bowler, best allrounder, best emerging player। ଯେଉଁମାନେ ଯୁବପିଢ଼ି ଆଗକୁ ଖେଳିବାକୁ ଚାହୁଁଛନ୍ତି ଆଉ ଭଲ ଖେଳୁଛନ୍ତି, ତାଙ୍କୁ ବି ଆମେ ଏନକରେଜ୍ କରାଉଛୁ ଖେଳିବା ପାଇଁ। ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ବହୁତ ସହଯୋଗ ମିଳିଛି ଆମ ସାହି ତରଫରୁ, ଆଉ ବହୁତ ଆମ ନଦୀକୂଳ ସାହି ବାସିନ୍ଦାମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏ ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱଜିତର ଅକାଳ ବିୟୋଗ କାରଣରୁ ତାର ବନ୍ଧୁମାନେ, ପରିବାର ବର୍ଗଙ୍କ ତରଫରୁ ଆମର ଏ ଅଞ୍ଚଳର ଯେଉଁମାନେ ଶୁଭେଚ୍ଛୁ ତାର ଥିଲେ, ସେମାନେ ଆଜି ତାର ସ୍ମାରକୀ ପାଇଁ ଏଭଳି ଏକ day and night cricket tournament କରୁଛନ୍ତି। ଇଏ ଗୋଟିଏ ଖେଳ ପାଇଁ ଯେତେ ନୁହେଁ, ତାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ହେଇଛି। କିନ୍ତୁ ଆହୁରି ବହୁତ ଅଧିକ କାର୍ଯ୍ୟ ହେବ ଯେତେବେଳେ ଆମେ ଏ କମଳାକାନ୍ତ ବିଦ୍ୟାପୀଠର ଏ ଫିଲ୍ଡର ଆହୁରି ଉନ୍ନତି କରିବା ଏବଂ ତାକୁ ସେଇ ତାରି ସ୍ମୃତି ଉଦ୍ଦେଶ୍ୟରେ ଡେଡିକେଟ୍ କରିବା। ଯେଉଁ ଯୁବବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ଯାହା ଉତ୍ସର୍ଗରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ହେଉଛି, ସେ ଗୋଟେ ଉଦୀୟମାନ ଯୁବକ ଥିଲା। ସାହି ପ୍ରତି ତାର ବହୁତ ଅବଦାନ ଅଛି। କ୍ରିକେଟ ହେଉ ଯେ ସାହିର ଯେକୌଣସି ଠାକୁର, ଆମର ସାହିର ଯେକୌଣସି କାର୍ଯ୍ୟକ୍ରମ ହେଉ, ତାର ବହୁତ ଯୋଗଦାନ ଥିଲା। ତାକୁ ହରାଇଲା ପରେ ଆମେ ତ ସବୁ ତ ମ୍ରିୟମାଣ ହେଇଯାଇଥିଲୁ। ଯାହା ହଉ, ଆମ ପିଲାମାନଙ୍କର ଗୋଟେ ଉଦ୍ଦେଶ୍ୟରେ ସମସ୍ତେ ଆଜି ଗୋଟେ ତା ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ତା ସ୍ମୃତିକୁ ଉଜାଗର କଲେ। ନାଇଁ, ତା ପାଇଁ ଏଇଟା ଆମ ଗୋଟେ ବଡ଼ ଉତ୍ସର୍ଗ ଦେଉଛୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।